ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବୋର୍ଡ଼ ପରୀକ୍ଷା ଫଳରେ ସରସ୍ୱତୀ ବିଦ୍ୟା ମନ୍ଦିରର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୀଳକଣ୍ଠ ନଗରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଦ୍ଭୁତପୂର୍ବ ଉଲ୍ଲେଖନୀୟ ସଫଳତା ହାସଲ କରି ମହାବିଦ୍ୟାଳୟର ପୂର୍ବ ୧୬ ବର୍ଷର ରେକର୍ଡକୁ ବଜାୟ ରଖିଛନ୍ତି। ଆଜି ପ୍ରକାଶିତ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ଼ ପରୀକ୍ଷା ଫଳରେ ମୋଟ 568 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 129 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଫାର୍ଷ୍ଟ ଡିଭିଜନରେ 553 ଜଣ ଛାତ୍ରଛାତ୍ରୀ, ସେକେଣ୍ଡ ଡିଭିଜନରେ 14 ଜଣ ଓ ଥାର୍ଡ଼ ଡିଭିଜନରେ ଜଣେ ଉତ୍ତୀର୍ଣ୍ଣ ହୋଇ ପୂର୍ବ ୧୬ ବର୍ଷର ସଫଳତା ରେକର୍ଡକୁ ବଜାୟ ରଖିଛନ୍ତି। ବିଦ୍ୟାଳୟରେ ପ୍ରଥମ ସ୍ଥାନରେ ଶ୍ରେୟାଲିସା ଦେବୀ 578 ମାର୍କ ରଖି, ଦ୍ୱିତୀୟ ସ୍ଥାନରେ ମିଲନ ଦାସ ମୋଟ 577 ନମ୍ବର, ତୃତୀୟ ସ୍ଥାନରେ ଆଲିସା ଶତପଥୀ ମୋଟ 576 ନମ୍ବର, ଚତୁର୍ଥ ସ୍ଥାନରେ ମିଳିତ ଭାବେ ପ୍ରତିଭା ନାୟକ, ହରପ୍ରିୟା ରାଉତ ମୋଟ 574 ନମ୍ବର, ପଞ୍ଚମ ସ୍ଥାନରେ ମିଳିତ ଭାବେ ବିସ୍ମୟ ପ୍ରଧାନ, କେଶବଚନ୍ଦ୍ର ପରିଡ଼ା ଓ ତାରାପ୍ରସାଦ ସୋର ମୋଟ 572 ନମ୍ବର, ଷଷ୍ଠ ସ୍ଥାନରେ ଭାଗ୍ୟସ୍ମିତା ପାଢ଼ୀ ମୋଟ 571 ନମ୍ବର, ସପ୍ତମ ସ୍ଥାନରେ ଜ୍ୟୋତିପ୍ରକାଶ ମହାନ୍ତି ମୋଟ 570 ନମ୍ବର, ଅଷ୍ଟମ ସ୍ଥାନରେ ମିଳିତ ଭାବେ ଶିବଚରଣ ରାଣା, ଶିବରାମ ପ୍ରଧାନ ଓ ରୋହିତ କୁମାର ଜେନା ମୋଟ 568 ନମ୍ବର, ନବମ ସ୍ଥାନରେ ମିଳିତ ଭାବେ ମନୀଷିତା ପଟ୍ଟନାୟକ, ସୌମ୍ୟା ସୌରଭ ନାୟକ, ଅଭିଷେକ ସାହୁ ଓ ଶ୍ରଦ୍ଧାଞ୍ଜଳି ତ୍ରିପାଠୀ ମୋଟ 576 ନମ୍ବର ଓ ଦଶମ ସ୍ଥାନରେ ମିଳିତ ଭାବେ ଜ୍ଞାନେଶ ସାହୁ, ଶଶାଙ୍କ ରଞ୍ଜନ ରଥ, ଗାୟତ୍ରୀ ମହାପାତ୍ର ଓ ଲିପ୍ସା ମହାନ୍ତି 566 ନମ୍ବର। ସେହିଭଳି ବାଣିଜ୍ୟରେ ମୋଟ 165 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବେଳେ ଫାର୍ଷ୍ଟ ଡିଭିଜନରେ 146 ଜଣ ଛାତ୍ରଛାତ୍ରୀ, ସେକେଣ୍ଡ ଡିଭିଜନରେ 18 ଜଣ ଛାତ୍ରଛାତ୍ରୀ ଉନ୍ନୀତ ହୋଇ ପୂର୍ବ 12 ବର୍ଷର ସଫଳତାର ରେକର୍ଡକୁ ବଜାୟ ରଖିଛନ୍ତି। ବିଦ୍ୟାଳୟର ଶିଶୁମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ସଦସ୍ୟା ଶ୍ରୀମତୀ ପ୍ରଣତି ସାମଲ ଓ ବାସନ୍ତୀ ବେହେରା, ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଡକ୍ଟର ହରିକୃଷ୍ଣ ନାୟକ, ଶ୍ରୀମତୀ ମମତା ପାଣିଗ୍ରାହୀ, ଶ୍ରୀ ଧର୍ମରାଜ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀ ସୁଦର୍ଶନ ପାଢ଼ୀ ଓ ଶ୍ରୀ ହରେକୃଷ୍ଣ ପାଢ଼ୀ ଓ ନିମନ୍ତ୍ରିତ ସଦସ୍ୟ କେ ଭେଙ୍କଟ ରାଓ, ରାଜେନ୍ଦ୍ର ଡାକୁଆ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଏବଂ ବିଦ୍ୟାଳୟର ଶୈକ୍ଷିକ ପ୍ରଶାସକ ଶ୍ରୀ ଉମାଧବ ମହାନ୍ତି, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
Myself P. Veena. I said I was from DePaul School. Now I am studying in SSVM. I secured 90.2 percentage. I am happy. Expect କରିଥିଲି ଅଧିକ, but it's okay. 90. 8 to 10 hours ପଢ଼ୁଥିଲି ମୁଁ ଦିନକୁ। First my parents, second teachers of SSVM, third my coach Vijay sir.
Ankita Padhi, 556 mark ଆସିଛି, ମାନେ 92.62 percentage ଆସିଛି। ଆଉ ପରୀକ୍ଷାର ବହୁତ ଆମେ ପରିଶ୍ରମ କରିଥିଲୁ। ପିଲାମାନେ ମଧ୍ୟ, ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ଆମ ପଛରେ ଲାଗିଥିଲେ। ଦିନ ସାରା ଆମେ ବହୁତ ସାରା ପରିଶ୍ରମ କରୁଥିଲୁ। ଗୁରୁଜୀ ଗୁରୁମା ଆମ ପାଇଁ, ଆମମାନଙ୍କ ପାଇଁ ବହୁତ ସାରା ମଡ୍ୟୁଲ୍ସ ବି ଆଣୁଥିଲେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ଘରେ ମଧ୍ୟ ବାପା ମା ରାତିରେ ରାତି ରାତି ଜଗୁଥିଲେ ଆମକୁ ପଢ଼ିବା ପାଇଁ।
ନାଁ ହେଉଛି ମୋର ଶ୍ରୀଅଲିସା ଦେବୀ। ମୁଁ SBM NK ନଗର ଷ୍ଟୁଡେଣ୍ଟ। +2 ସାଇନ୍ସ ଏବେ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା। ମୋର ଏବେ 578 ମାର୍କ ରହିଛି, ଯେଉଁଟାକି 96.33 percentage। ଶ୍ରେୟ ମୋର ସ୍କୁଲ ଅଥରିଟି, ସ୍କୁଲର ଯେତିକି ଇନଷ୍ଟିଚ୍ୟୁସନ୍, ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଯାହା ବି ଅଛି ତାର ଫଳ ଏବଂ ମୋ ନିଜର ପରିଶ୍ରମ ଫଳ।
ଆଉ +2 ଆମ ସାଇନ୍ସ ଆଣ୍ଡ କମର୍ସର କାଉନସିଲ୍ ରେଜଲ୍ଟ ଆଜି ବାହାରିଛି। ଆଉ ସାଇନ୍ସର ଆମର 17th batch ଏବଂ କମର୍ସର 14th batch ପରୀକ୍ଷା ଦେଇଥିଲେ। ସାଇନ୍ସର 570 ପରୀକ୍ଷା ଦେଇଥିଲେ ଆଉ ବହୁତ ଜଣ ଆମର 90% ଏବୋଭ ରଖିଛନ୍ତି। ଆମେ ଭାବୁଛୁ ଏଇଟା 100 କ୍ରସ୍ କରିବା, 90 ଏବୋଭ।
ମାଇସେଲ୍ଫ ଶ୍ରେୟାସ ମିଶ୍ର। ମୋର 543 ମାର୍କ ଆସିଛି, 90.5। ଆଉ ମୁଁ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି and all the credit goes to my parents and my teachers. ଆଉ ମୋ ରିଜଲ୍ଟରେ ବହୁତ ସନ୍ତୁଷ୍ଟ ଅଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।